ବିଳାସପୂର୍ଣ୍ଣ ଘର ରହିଛି, ତାକୁ ଆଟାଚ୍ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଅର୍ଚ୍ଚନାଙ୍କ ସତ୍ୟ ବିହାର ଘରକୁ ସିଲ୍ କରାଯାଇଛି। 2022ରେ ବେଆଇନ ଅର୍ଥ କାରବାର ମାମଲାରେ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଘର ଛାଡ଼ିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଅର୍ଚ୍ଚନା କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ ହୋଇଥିଲା। ଆଜି ଦିନ ତମାମ ଆମେ ଦେଖିଲୁ ଇଡିର ଅଧିକାରୀମାନେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ବର୍ତ୍ତମାନ ସମୟରେ ଚଢ଼ାଉ ଜୋରଦାର କରିଥିଲେ, ତାଙ୍କ ଘରେ ରେଡ୍ କରିଥିଲେ। ତ ବର୍ତ୍ତମାନ ସିଜ୍ କରାଯାଇଛି, ହେଉଛି ବଡ଼ ଖବର। ଯେତେବେଳେ ଅର୍ଚ୍ଚନା ନାଗଙ୍କ ଘରକୁ ନେଇକି, କାହିଁକି ନା ଇଡି ପୂର୍ବରୁ ଗିରଫ କରିଥିଲା ଅର୍ଚ୍ଚନା ନାଗଙ୍କୁ, ଜାମିନରେ ଥିଲେ, ସର୍ତ୍ତମୂଳକ ଜାମିନରେ ଆସିଥିଲେ ଅର୍ଚ୍ଚନା ନାଗ। ଏବଂ ଆଜି ଦିନରେ ଆମେ ଦେଖିଲୁ କୋଉଭଳି ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ତଦନ୍ତକୁ ଜୋରଦାର କରିଥିଲେ, ରେଡ୍କୁ ଜୋରଦାର କରିଥିଲେ ଏବଂ ଇଏ ରେଡ୍ ସରିବା ପରେ ବର୍ତ୍ତମାନ ତାଙ୍କ ଘରକୁ ସିଜ୍ କରାଯାଇଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବରୁ ଘର ଛାଡ଼ିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶକୁ ଅର୍ଚ୍ଚନା ନାଗ ତାକୁ ମାନି ନଥିଲେ ଏବଂ ଯେଉଁଥିପାଇଁ ଇଡି ତାଙ୍କ ଘରକୁ ଆପଣ ଦେଖୁଛନ୍ତି ଜଉମୁଦ ଦେଇ କେମିତି ସିଲ୍ କରୁଛି, କେମିତି ବର୍ତ୍ତମାନ ସମୟରେ ଘରକୁ, ଏଇ ଯେଉଁ ବିଳାସପୂର୍ଣ୍ଣ ବିଲ୍ଡିଂ, ଯେତେବେଳେ ତାଙ୍କ ଘର ପୂର୍ବରୁ ମଧ୍ୟ ରେଡ୍ ହୋଇଥିଲା ଆମେ ଦେଖିଥିଲୁ ଏବଂ କେମିତି ସବୁ ଅତ୍ୟାଧୁନିକ ରହିଛି, ଇଣ୍ଟେରିୟର ଡିଜାଇନଠୁ ଆରମ୍ଭ କରିକି ଯେଉଁ ଜିନିଷପତ୍ର ରହିଛି, ଯାହାକୁ ନେଇକି ସାରା ଓଡ଼ିଶାରେ ମଧ୍ୟ ଅନେକ ଚର୍ଚ୍ଚା ହେଲା। ଏବଂ ଏ ଘର ଯେଉଁ ଷ୍ଟାଇଲ ନେଇକି ଏବଂ ଏସବୁ ଜିନିଷପତ୍ର ଆପଣ ଦେଖୁଛନ୍ତି, ଜିନିଷପତ୍ରକୁ ବାହାର କରାଯାଇଛି, ଘରକୁ ଜଉମୁଦ ଦେଇ ବର୍ତ୍ତମାନ ସମୟରେ ସିଲ୍ କରାଯାଇ। ଦୀପକ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ଦୀପକ, ଇଏ ଗୋଟେ ବଡ଼ ଆକ୍ସନ ନିଆଯାଇଛି, ଜଉମୁଦ ଦେଇ ଘରକୁ ସିଲ୍ କରାଯାଇଛି ଆମେ ଦେଖୁଛୁ।
ନିଶ୍ଚିତ ଭାବେ।